ନବରଙ୍ଗପୁର ଜିଲ୍ଲା ଝରିଗାଁ ଥାନା ଅନ୍ତର୍ଗତ ସିଉନାଗୁଡ଼ା ଗ୍ରାମ ନିକଟ କାଜୁ ଜଙ୍ଗଲରେ ପ୍ରେମୀ ଯୁଗଳଙ୍କ ଝୁଲନ୍ତା ଶବ ଉଦ୍ଧାର ହୋଇଛି। ପ୍ରେମିକ ସିଉନାଗୁଡ଼ା ଗ୍ରାମର ଭଗବାନ ଗୌଡ଼ ଓ ପ୍ରେମିକା ନିକଟସ୍ଥ ଗ୍ରାମ ଭାଲିଆଗୁଡ଼ା ଗ୍ରାମର ସବିତା ଭଦ୍ରା ବୋଲି ଜଣାପଡ଼ିଛି। ଦୁହେଁ ଗାମୁଛା ଓ ଓଢ଼ଣୀରେ ଗୋଟିଏ ଡାଳରେ ଝୁଲିଛନ୍ତି। ଗତକାଲି ରାତିଠାରୁ ଦୁଇ ଜଣ ନିଖୋଜ ଥିଲେ। ଦୁଇ ପରିବାର ପକ୍ଷରୁ ପୃଥକ ପୃଥକ ଦୁଇଟି ଅଭିଯୋଗ ଝରିଗାଁ ଥାନାରେ ଦେଇଛନ୍ତି। ଉଭୟେ ଅଲଗା ଅଲଗା ଜାତିର ହୋଇଥିବା ଯୋଗୁଁ ପ୍ରେମକୁ ସ୍ୱୀକୃତି ନ ମିଳିବା ଭୟରେ ଆତ୍ମହତ୍ୟା କରିଥିବା ଅନୁମାନ କରାଯାଉଛି। ଘଟଣାସ୍ଥଳରେ ଝରିଗାଁ ପୋଲିସ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇ ଅଧିକ ତଦନ୍ତ କରୁଛନ୍ତି। ଗଛ ମୂଳରେ ଉଭୟଙ୍କ ଚପଲ ରଖିଥିବା ଓ ଉଭୟେ ଉଭୟଙ୍କୁ ଭଲ ପାଉଥିବା ଯୋଗୁଁ ପ୍ରାଥମିକ ତଦନ୍ତରେ ଏହା ଏକ ଆତ୍ମହତ୍ୟା ବୋଲି ଚର୍ଚ୍ଚା ହେଉଛି। ଝରିଗାଁରୁ କରେଶ ଉପାସୀଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।